ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବାବେଳେ କିଭଳି ବିଭାଗୀୟ ଆକାଉଣ୍ଟକୁ ବେଆଇନ ଭାବରେ ଏକ ଘରୋଇ ବ୍ୟାଙ୍କକୁ ଟ୍ରାନ୍ସଫର କରିଥିଲେ ବିଜୟ କେତନ, ତାର ତଥ୍ୟ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦୁଇ ଦୁଇଥର ସରକାରଙ୍କର ତାଗିଦ ସତ୍ତ୍ୱେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ 79 କୋଟି ଟଙ୍କାର ଘରୋଇ ବ୍ୟାଙ୍କ ଜରିଆରେ କାରବାର କରିଥିଲେ ଆଇଏଏସ୍ ବିଜୟ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଖୋଲୁଛି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଦୁର୍ନୀତିର ଫର୍ଦ୍ଦ। ସବୁ ସରକାରୀ ନୀତି ନିୟମ ଓ ନିର୍ଦ୍ଦେଶକୁ କିଭଳି ଆଖି ବୁଜି ଦେଇଥିଲେ ବିଜୟ, ତାର ହୋଇଛି ଖୁଲାସା। ଅର୍ଥ ବିଭାଗର ବାରମ୍ବାର ତାଗିଦ ଓ ସତର୍କତା ସତ୍ତ୍ୱେ ଉଦ୍ୟାନ କୃଷି ବିଭାଗର କୋଟି କୋଟି ଟଙ୍କା କିଭଳି ଘରୋଇ ବ୍ୟାଙ୍କ ଜରିଆରେ ନେଣଦେଣ କରୁଥିଲେ ଆଇଏଏସ୍ ବିଜୟ କେତନ, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦେଖନ୍ତୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଏ କେ ମୀନା ଲେଖିଥିବା ଏହି ଚିଠିକୁ। ଗତବର୍ଷ ଅକ୍ଟୋବର 4 ତାରିଖରେ ସବୁ ବିଭାଗର ପ୍ରମୁଖ ସଚିବଙ୍କୁ ଲେଖାଯାଇଥିବା ଏହି ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା ଯେ ସରକାରଙ୍କ ବିଭିନ୍ନ ବିଭାଗର ଅର୍ଥ ଜମା ରଖିବାକୁ ନେଇ ବ୍ୟାଙ୍କଗୁଡ଼ିକ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, ଯେଉଁଥିରେ ଆର୍ଥିକ ଅନିୟମିତତାର ଗନ୍ଧ ବାରି ହେଉଛି। ଆଉ ଏଥିରେ କିଛି ଅସାଧୁ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ଆସୁଛି। ତେଣୁ ସରକାରୀ ବିଭାଗଗୁଡ଼ିକ ଏନେଇ ସତର୍କ ରହିବାକୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଚିଠିରେ ଉଲ୍ଲେଖ କରିଥିଲେ। ଏହାର 17 ଦିନ ପରେ ଅକ୍ଟୋବର 21 ତାରିଖରେ ଆଉ ଏକ ସତର୍କତାମୂଳକ ଚିଠି ସବୁ ବିଭାଗକୁ ଲେଖିଥିଲେ ଅର୍ଥ ବିଭାଗ ପ୍ରମୁଖ ସଚିବ ଏ କେ ମୀନା, ଯେଉଁଥିରେ ଦର୍ଶାଯାଇଥିଲା କିଛି ବ୍ୟାଙ୍କରେ ସରକାରୀ ଜମା ଅର୍ଥର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଯେକୌଣସି ବ୍ୟାଙ୍କରେ ଜମା ରଖିବା ବେଳେ ସରକାରୀ ବିଭାଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସଂସ୍ଥାଗୁଡ଼ିକ ସତର୍କ ରହିବା ସହିତ ସମ୍ପୃକ୍ତ ବ୍ୟାଙ୍କର ଆର୍ଥିକ ସ୍ଥିତି ଓ ରେକର୍ଡ ଯାଞ୍ଚ କରିବା ଦରକାର। ଏ ଚିଠିରେ ଅର୍ଥ ସଚିବ ପରାମର୍ଶ ଦେଇଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ରହିଥିବା ଅନୁଦାନ ଅର୍ଥକୁ ବ୍ୟାଙ୍କ ଜରିଆରେ ନେଣଦେଣ ନକରି ସିଧାସଳଖ ଟ୍ରେଜେରୀ ଦ୍ୱାରା କରାଯାଇପାରିବ। ଯଦି ପର୍ଯ୍ୟାପ୍ତ କାରଣ ଦର୍ଶା ନଯାଇ ଟ୍ରେଜେରୀରୁ ଅର୍ଥ ଉଠାଯାଇ ଅନ୍ୟ କୌଣସି ବ୍ୟାଙ୍କରେ ଜମା ରଖାଯାଇଥିବ, ତେବେ ତାହାକୁ ଗୁରୁତର ଆର୍ଥିକ ଅନିୟମିତତା ଭାବେ ବିବେଚନା କରାଯିବ। କେବଳ ଏହି ଦୁଇଟି ଚିଠି ନୁହେଁ, ଏହାର 4 ମାସ ପୂର୍ବରୁ ଜୁଲାଇ 20ରେ ଆଉ ଏକ ଚିଠି ସବୁ ବିଭାଗକୁ ଲେଖିଥିଲେ ଅର୍ଥ ସଚିବ। 2019-20 ଆର୍ଥିକ ବର୍ଷ ପାଇଁ କେଉଁ କେଉଁ ବ୍ୟାଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଅନୁମତିପ୍ରାପ୍ତ ଉଦ୍ୟୋଗ ଓ ରାଜ୍ୟସ୍ତରୀୟ ସ୍ୱୟଂଶାସିତ ସମିତିଗୁଡ଼ିକ ଆର୍ଥିକ କାରବାର କରିପାରିବେ, ଚିଠିରେ ତାର ତାଲିକା ଦିଆଯାଇଥିଲା। ତାଲିକାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ନମ୍ବରରେ ଥିବାବେଳେ 21 ନମ୍ବରରେ ଥିଲା ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ। ଅର୍ଥ ସଚିବଙ୍କ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ତଥା ସତର୍କତାମୂଳକ ଚିଠିକୁ କିନ୍ତୁ ଆଦୌ ଭ୍ରୂକ୍ଷେପ କରିନଥିଲେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ। ବିଭାଗର ଆର୍ଥିକ କାରବାର ପାଇଁ ସରକାରୀ ବ୍ୟାଙ୍କ ପରିବର୍ତ୍ତେ ଏକ ଘରୋଇ ବ୍ୟାଙ୍କକୁ ପସନ୍ଦ କରିଥିଲେ। ପର୍ଯ୍ୟାୟକ୍ରମେ 79 କୋଟି ଟଙ୍କା ସମ୍ପୃକ୍ତ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରିଥିଲେ ବିଭାଗୀୟ ନିର୍ଦ୍ଦେଶକ, ଯେଉଁଥିରୁ ପ୍ରମାଣିତ ହୋଇଛି ଯେ ଦୁର୍ନୀତି ପାଇଁ ଆଇଏଏସ୍ ବିଜୟ କେତନ କିଭଳି ପ୍ଲଟ୍ ତିଆରି କରିଥିଲେ।
ଭିଜିଲାନ୍ସକୁ ବର୍ତ୍ତମାନ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ତାଙ୍କୁ ଟ୍ରାକ୍ କରିବାକୁ ପଡ଼ିବ, ଗୁଡ଼ାଏ କମ୍ୟୁନିକେସନ୍ ଟ୍ରାକ୍ କରିବାକୁ ପଡ଼ିବ ଯେ କେଉଁ ଆଧାରରେ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ପ୍ରାଇଭେଟ୍ ବ୍ୟାଙ୍କକୁ ଏ ଟଙ୍କା ଟ୍ରାନ୍ସଫର୍। ଯିଏ ଏ ଟଙ୍କା ଡିପୋଜିଟ୍ କରିବାରେ ନିଷ୍ପତ୍ତି ନେଇଛନ୍ତି, ଯିଏ ଟଙ୍କା ତାଙ୍କୁ ଦେବାରେ ସାହାଯ୍ୟ କରିଛନ୍ତି ସେ ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ସେ କିଛି ଫାଇଦା ନେଇଛନ୍ତି କି?
ଆହୁରି ସାଂଘାତିକ କଥା ହେଲା, କୌଣସି ବିଭାଗର ବଡ଼ ପରିମାଣର ଅର୍ଥ ଯଦି ଅନ୍ୟ କୌଣସି ବ୍ୟାଙ୍କକୁ ସ୍ଥାନାନ୍ତର ହେଉଛି, ସେଥିପାଇଁ ଏକାଧିକ ଅଧିକୃତ ଅଫିସରଙ୍କ ସ୍ୱୀକୃତି ଦରକାର। କେଉଁ ପରିସ୍ଥିତିରେ ବିଜୟ କେତନ ତାଙ୍କ ବିଭାଗର ଆକାଉଣ୍ଟକୁ ଟ୍ରାନ୍ସଫର କଲେ ଏବଂ କାହାଠାରୁ ସ୍ୱୀକୃତି ନେଇଥିଲେ, ତାହା ତଦନ୍ତର ମୁଖ୍ୟ ଆଧାର ହେବ। ବିଜୟଙ୍କ ସ୍କାମ ସିଣ୍ଡିକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ଭିଜିଲାନ୍ସ ତାର ଖୋଲତାଡ଼ କରିବା ଦରକାର।
ପେପର ଫେପର ସବୁ କାଗଜପତ୍ର ଭଲ ଭାବେ ଯାଞ୍ଚ ହେବ ଏବଂ ଏଇ ଘଟଣାରେ ବ୍ୟାଙ୍କର ଯିଏ ରିଲେସନ୍ ମ୍ୟାନେଜର ତାଙ୍କୁ କିଏ କିଏ ସାହାଯ୍ୟ କରିଛନ୍ତି, ସେ କାହାର ଅନୁମୋଦନ ନେଇଛନ୍ତି, ସେଗୁଡ଼ା ମଧ୍ୟ ଦେଖିବାକୁ ପଡ଼ିବ। ରିଲେସନସିପ୍ ମ୍ୟାନେଜର ଇଏ ତାଙ୍କୁ କେମିତି ଜାଣିଲେ, ତାଙ୍କୁ କେମିତି ମାନେ ଏଥିପ୍ରତି ଗୋଟେ ଆକର୍ଷିତ କରାଇ ପାରିଲେ, ଏଗୁଡ଼ା ସବୁ ଭଲ ଭାବେ ତାଙ୍କୁ ପଚରା ଉଚରା କରିବା ଆବଶ୍ୟକ।
ଆଇଏଏସ୍ ବିଜୟଙ୍କ ସହ ଗିରଫ ହୋଇଛନ୍ତି ଆକାଉଣ୍ଟ ଟ୍ରାନ୍ସଫର ହୋଇଥିବା ବ୍ୟାଙ୍କର ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଯିଏ ଏହି ବଡ଼ ଘୋଟାଲାରେ ବିଜୟଙ୍କୁ ସହଯୋଗ କରୁଥିଲେ ବୋଲି କୁହାଯାଉଛି। ତଦନ୍ତ ଯଦି ସଠିକ ବାଟରେ ଯାଏ, ତେବେ ଆହୁରି ଅନେକ ବଡ଼ ଅଧିକାରୀଙ୍କ ଚେହେରା ସାମ୍ନାକୁ ଆସିପାରିବ। Bureau report, News 18 Odia.
ନାଗରିକ ସଂଶୋଧନ ଆଇନ ବା ସିଏଏ ଯୋଗୁଁ କୌଣସି ମୁସଲମାନ ନାଗରିକତ୍ୱ ହରାଇବେ ନାହିଁ। ହେଲେ ଏହି ଆଇନକୁ ନେଇ ଏବେ କିଛି ଲୋକ ପାକିସ୍ତାନର ଭାଷା କହୁଛନ୍ତି, ତେଣୁ ସେମାନଙ୍କୁ ଜବାବ ଦିଆଯିବ ବୋଲି କଟକ ଜନଜାଗରଣ ସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଗରିକତ୍ୱ ସଂଶୋଧନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ସାଧାରଣ ଜନତାଙ୍କର ଅଭୂତପୂର୍ବ ସମର୍ଥନ ବିଜେପି ନେତୃବୃନ୍ଦଙ୍କୁ ଉତ୍ସାହିତ କରିଛି। ଏହି ସଭାରେ ବିଜେପି ନେତୃବୃନ୍ଦ କଂଗ୍ରେସ ଉପରେ ବର୍ଷିଥିବା ବେଳେ ଉପସ୍ଥିତ ସାଧାରଣ ଜନତା ନରେନ୍ଦ୍ର ମୋଦିଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି।
ସିଏଏକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସିଏଏ ଯୋଗୁଁ ମୁସଲମାନଙ୍କ ନାଗରିକତ୍ୱ ଯିବ ନାହିଁ। ହେଲେ ଆଇନକୁ ନେଇ ଯେଉଁମାନେ ପାକିସ୍ତାନର ଭାଷା କହୁଛନ୍ତି, ସେମାନଙ୍କୁ ଜବାବ ଦିଆଯିବ। ଭାଇଚାରାର ସହର କଟକରେ ଜନଜାଗରଣ ସଭାରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଏ ସମ୍ପର୍କରେ ସନ୍ଦେହ ଦୂର କରି ଆଇନ ସପକ୍ଷରେ ସମର୍ଥନ ପାଇଁ କଟକରେ ବିଶାଳ ପଦଯାତ୍ରାର ଆୟୋଜନ କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ହାତରେ ଜାତୀୟ ପତାକା ଓ ସିଏଏ ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ଲେଖା ଧରି କଲେଜ ଛକରୁ ଖାନନଗର ପର୍ଯ୍ୟନ୍ତ ରାଲି କରିଥିଲା ବିଜେପି। ଖାନନଗର ଅନୁଷ୍ଠିତ ସଭାରେ ଧର୍ମେନ୍ଦ୍ର କହିଛନ୍ତି ଯେ ସିଏଏ ଦେଶର ଭଲ ପାଇଁ ହୋଇଛି, ହେଲେ ପ୍ରଧାନମନ୍ତ୍ରୀଙ୍କ ଭଲ କାମକୁ ସହ୍ୟ କରିପାରୁନାହାନ୍ତି କଂଗ୍ରେସ ଆଣ୍ଡ କୋ। ତେଣୁ ସେମାନେ ପାକିସ୍ତାନର ଭାଷା କହୁଛନ୍ତି। ହେଲେ ମୁସଲିମମାନେ ଭାରତର ନାଗରିକ ଥିଲେ, ଅଛନ୍ତି ଓ ଭବିଷ୍ୟତରେ ମଧ୍ୟ ରହିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯୋଉମାନେ ଭାରତ ବାହାରୁ ଆସିକି ଏଇଠି ପାକିସ୍ତାନର ଷଡ଼ଯନ୍ତ୍ର ରହିବେ, ସେମାନେ ଏଠି ରହିବା ଉଚିତ କି ଭାଇମାନେ? ରହିବା ଉଚିତ କି ଭାଇମାନେ? ସେମାନେ ଏଠି ଗଣନା ହବା ଉଚିତ ନା ନାହିଁ? ସେମାନଙ୍କୁ ନାଗରିକତା ଦେବା ଉଚିତ? ଏଇଟା ତ ହିଁ ପ୍ରଶ୍ନ, ଏଇଟା ହିଁ ତ ପ୍ରଶ୍ନ। ୟାକୁ ଆଜି ଦିନରେ ଦେଶ ଚର୍ଚ୍ଚା କରୁଛି। ତାଙ୍କର ଭଲ କାମକୁ 2014ରେ ବିଶ୍ୱାସ କଲେ ଲୋକ, 2019ରେ ଆଉ ଥରେ ବିଶ୍ୱାସ କଲେ। ଏଇଥିରେ ଭୟଭୀତ ହେଇକି ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବାତାବରଣ ତିଆରି କରିବାର ଷଡ଼ଯନ୍ତ୍ର ତିଆରି କରାଯାଉଛି। ଆଜି ଐତିହାସିକ କଟକ ସହର, କଟକ ଜିଲ୍ଲା, ଓଡ଼ିଶା ମାଟି ତାର ଉତ୍ତର ଦେଲା, ଭାରତ ମାତା କି ଜୟ। ଆମେ ସିଏଏ ସପକ୍ଷରେ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛୁ। ଆମେ ଜଣେ ବି ମୁସଲିମ ଭାଇ ଭଉଣୀ ମାନଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠଉନୁ। କଟକ ସହର ସମେତ, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଓଡ଼ିଶାର କୋଣ ଅନୁକୋଣରେ, ଭାରତର କୋଣ ଅନୁକୋଣରେ ଯୋଉ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ଭାରତୀୟ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏଠି ରହି ଆସିଛନ୍ତି, ଏଠି ରହୁଛନ୍ତି, ଏଠି ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ରହିବେ।
ସିଏଏ ଜନଜାଗରଣ ପଦଯାତ୍ରା ପାଇଁ ଦିନ 10ଟାରୁ ହିଁ କଲେଜ ଛକରେ ଆରମ୍ଭ ହୋଇଯାଇଥିଲା ଭିଡ଼। ଏଥିରେ ଯୋଗ ଦେଇଥିଲେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 20,000ରୁ ଅଧିକ ଲୋକ। ପଦଯାତ୍ରା କଲେଜ ଛକରୁ ବାହାରି ରାଣୀହାଟ, ଦୋଳମୁଣ୍ଡାଇ ଓ ବାଦାମବାଡ଼ି ଦେଇ ଖାନନଗର ଛକରେ ଶେଷ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ, ପ୍ରକାଶ ମିଶ୍ର, ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ବରିଷ୍ଠ ନେତା। ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକେ ପଦଯାତ୍ରାରେ ସାମିଲ ହୋଇ ସିଏଏକୁ ସମର୍ଥନ ଜଣାଇଛନ୍ତି।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଅନେକ ବିଭ୍ରାନ୍ତିକର ସବୁ ତଥ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଆମର ଏ ରାଲି ଦ୍ୱାରା ଆମେ ସେଇ ଯେଉଁ ବିଭ୍ରାନ୍ତ କରାଯାଉଛି ତାକୁ ଦୂର କରିବାର ଆମର ହେଉଛି ଲକ୍ଷ୍ୟ।
ଡାଉଟ୍ ପୁରା 100% କ୍ଲିୟର ଅଛି, ଡାଉଟ୍ କିଛି ଅସୁବିଧା ନାହିଁ।
ସିଏଏ ଯେଉଁଟା ଆମର ଭାରତ ସରକାର ଯେଉଁଟା ନିୟମ କରିଛନ୍ତି, ସେଟାକୁ ଆମେ ସମର୍ଥନ କରୁଛୁ ଏବଂ ସେଥିପାଇଁ ଆମେ ଖୁସି ଅଛୁ।
କଟକ ପରେ ଅନ୍ୟ ସ୍ଥାନରେ ମଧ୍ୟ ପଦଯାତ୍ରା ଆୟୋଜନ କରି ସିଏଏ ସମ୍ପର୍କରେ ସନ୍ଦେହ ଦୂର କରି ସମର୍ଥନ ପାଇଁ ପଦଯାତ୍ରା କରିବ ରାଜ୍ୟ ବିଜେପି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବିଜେପିର ସିଏଏ ଜନସଚେତନତା ଯାତ୍ରାକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଜେପିକୁ 90 ଦଶକରେ ରାମ ମନ୍ଦିର ପାଇଁ ଲାଗିଥିବା ଇଟା ଏବଂ ଟଙ୍କାର ହିସାବ ମାଗିଛି। ଓଡ଼ିଶାରୁ ଶ୍ରୀରାମ ଲେଖାଥିବା ଇଟା କେଉଁଠି ରହିଛି, କେତେ ଘରୁ କେତେ ଟଙ୍କା ଆଦାୟ କରିଥିଲେ ତାହା ଏବେ କେଉଁଠି? ଧର୍ମୀୟ ଝୁଲି ଧରି ଯେଉଁ ମାଧ୍ୟମକୁ ଆପଣେଇଥିଲା ବିଜେପି, ଏବେ ସେହି ଝୁଲି ଧରି ଏନ୍ଆରସି ଏବଂ ସିଏଏ ପାଇଁ ଜନଜାଗରଣ ଯାତ୍ରା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ସେପଟେ ବିଜେଡି କହିଛି, ଆଇନ ହେବା ପୂର୍ବରୁ ସଚେତନତା ରାଲି କରିବାର ଥିଲା, ବିଳମ୍ବ ହେବାରୁ ହିଂସା ଦେଖାଦେଇଛି।
ଆମ ରାଜ୍ୟରୁ କେତେ ଇଟା ଯାଇଥିଲା, କେତେ ଟଙ୍କା ଯାଇଥିଲା, ତାର ହିସାବ ଜନସାଧାରଣଙ୍କ ଆଗରେ ସେମାନେ ପ୍ରକାଶ କରନ୍ତୁ। ଲୋକମାନେ ଜାଣନ୍ତୁ ଯେ ତାଙ୍କ ଇଟା କେଉଁଠିକି ଯାଇଥିଲା, କେଉଁ ଟ୍ରାନ୍ସପୋର୍ଟ ସିଷ୍ଟମରେ, ଟ୍ରକରେ ଗଲା କି ଟ୍ରେନରେ ଗଲା କି କେଉଁଥିରେ ଯାଇଥିଲା, ତାର ହିସାବ ଦେବେ। ତାହେଲେ ଆମେ ତାର ସତ୍ୟାସତ୍ୟ ପରଖିବୁ, ନହେଲେ ଆମେ ବାଧ୍ୟ ହେବୁ ଡିମାଣ୍ଡ କରିବା ପାଇଁ।
ଆଜ୍ଞା, ମୁଖ୍ୟତଃ ମୁଁ ତ କହିବି ପଲିଟିକାଲ ମାଇଲେଜ ଦୂର କଥା ଥାଉ, ଡ୍ୟାମେଜ୍ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି। କାହିଁକି ଯେଉଁ ପଦକ୍ଷେପ ସିଏ ସେ ନେଲେ, ତା ପୂର୍ବରୁ ଯଦି ଜନସଚେତନ କରି ନେଇଥିଲେ ହୁଏତ ଆଜି ଏ ସମସ୍ୟା ଉପୁଜି ଏକା ନଥାନ୍ତା। ତେଣୁକରି ଗୋଟେ କଥାରେ ଅଛି ହିନ୍ଦୀରେ, ଦେର ସେ ଆଏ ଦୁରୁସ୍ତ ଆଏ। ବିଳମ୍ବରେ ହେଲେ ମଧ୍ୟ ଲୋକ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ର ସରକାର।
ରବିବାର ରାତିରେ ଜେଏନ୍ୟୁ ପରିସରରେ ହିଂସାକାଣ୍ଡକୁ ନେଇ ଚାରିଆଡ଼େ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଜେଏନ୍ୟୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ଘଟଣା ପ୍ରତିବାଦରେ ବିକ୍ଷୋଭ ଏବଂ ପ୍ରତିବାଦ କରିଛନ୍ତି ଜେଏନ୍ୟୁ ଛାତ୍ରଛାତ୍ରୀ। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବି ହିଂସାକାଣ୍ଡ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଜେଏନ୍ୟୁ ହିଂସାକାଣ୍ଡର ତଦନ୍ତ ଦିଲ୍ଲୀ କ୍ରାଇମବ୍ରାଞ୍ଚ କରିବ।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ରବିବାର ରାତିରେ ସଂଘଟିତ ହିଂସାକାଣ୍ଡ ନେଇ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଥିଲା ବେଳେ ମାମଲା ରୁଜୁ କରିଛି ପୋଲିସ। କିଛି ଅଜଣା ଲୋକଙ୍କ ବିରୋଧରେ ଦଙ୍ଗା ଉସ୍କାଇବା ଓ ସାର୍ବଜନୀନ ସମ୍ପତ୍ତି ନଷ୍ଟ କରିବା ମାମଲା ରୁଜୁ କରିଛି ପୋଲିସ। ମୁଖା ପିନ୍ଧା ଆକ୍ରମଣକାରୀଙ୍କ ମଧ୍ୟରୁ କେତେକଙ୍କୁ ଚିହ୍ନଟ କରାଯାଇଥିବା କହିଛି ପୋଲିସ। ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। କ୍ରାଇମବ୍ରାଞ୍ଚ ହିଂସା ମାମଲାର ଯାଞ୍ଚ କରିବ। ଅଜ୍ଞାତ ଲୋକଙ୍କ ବିରୋଧରେ ଏତଲା ଦାଏର କରାଯାଇଛି। ସିସିଟିଭି ଫୁଟେଜ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉପଲବ୍ଧ ତଥ୍ୟରୁ ମାମଲାର ଯାଞ୍ଚ କରାଯିବ। ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ପାଇଁ ଜେଏନ୍ୟୁ ପରିସର ବାହାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
झगड़ा हुआ है कि कौन कौन उसमें पार्टिसिपेट कर रहा था, उस चीज़ के लिए ऑल पॉसिबल मेथड्स जो हैं इन्वेस्टिगेशन के वो इन्वोक किए जा रहे हैं। हम सोशल मीडिया में जो वीडियोस सर्कुलेट हो रहे हैं, जो मैसेजेस सर्कुलेट हो रहे हैं, उनको भी देख रहे हैं और बिल्कुल राइट अर्नेस्ट में इन्वेस्टिगेशन चल रही है और जल्दी ही आइडेंटिफिकेशन कर ली जाएगी।
ରବିବାର ରାତିର ଜେଏନ୍ୟୁ ହିଂସାକୁ ସବୁଆଡୁ ନିନ୍ଦା କରାଯାଉଛି। ଘଟଣାକୁ ନେଇ ତୀବ୍ର ହୋଇଛି ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ।
ये मैंने पहले भी कहा है, किसी भी शिक्षण संस्था को राजनीति का अड्डा बनने नहीं दिया जाएगा। जो दोषी होंगे उनके खिलाफ कार्रवाई होगी, लेकिन जो शिक्षा है उसको राजनीति का अड्डा नहीं बनने दिया जाएगा।
साजिश है, साफ साजिश है, इसमें कोई दो राय नहीं है कि कोई सवाल उठते हैं जिनका जवाब देना पड़ेगा। पहली बात तो यह है कि ये जो नाकाब लोग, जो मास्क लोग थे, ये इनकी एंट्री आईआईटी में कैसे हुई?
ये एक पूरा योजना के साथ ये हुआ था। हम तो कभी सोच भी नहीं सकते हैं कि कौन सा गुरु शिष्य का ये संस्कृति, कलम की जगह आयरन रॉड, कंप्यूटर की जगह लोहे की लाठी और रॉड, ये क्या तरीका है?
ହିଂସାକାଣ୍ଡକୁ ନିନ୍ଦା କରିବା ସହ କୁଳପତି ଏନ୍ ଜଗଦୀଶ କୁମାରଙ୍କୁ ହଟାଇବା ପାଇଁ ଦାବି କରିଛି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ସେପଟେ ଆକ୍ରମଣ ପ୍ରତିବାଦରେ ଜେଏନ୍ୟୁ କ୍ୟାମ୍ପସ ପରିସରରେ ଛାତ୍ରଛାତ୍ରୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ଆକ୍ରମଣକୁ ନିନ୍ଦା କରିବା ସହ ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ଥନ ଜଣାଇ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଉତ୍ତରପ୍ରଦେଶର ଆଲିଗଡ଼ ବିଶ୍ୱବିଦ୍ୟାଳୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରବିବାର ରାତିରେ ଜେଏନ୍ୟୁ ପରିସରରେ କିଛି ମୁଖାପିନ୍ଧା ଲୋକ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଜେଏନ୍ୟୁ ଛାତ୍ର ସଂଘର ସଭାପତି ଆଇସି ଘୋଷଙ୍କ ସମେତ 28 ଜଣ ଆହତ ହୋଇଥିଲେ। Bureau report, News 18 Odia.
JNU ହିଂସାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ, ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ବାଣୀବିହାରରେ ଏଆଇଡିଏସ୍ଓ ଏବଂ ଉତ୍କଳ ଛାତ୍ର ସଂସଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାମଦଳ ଏବଂ ଏହା ସହ ଜଡ଼ିତ ଛାମୁଆ ସଂଗଠନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜେଏନ୍ୟୁ ହିଂସା ପାଇଁ ଏବିଭିପି ଏବଂ ବିଜେପିକୁ ଦାୟୀ କରିଛି ବାମ ଦଳ। ଜେଏନ୍ୟୁ ଘଟଣା ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଜବାହରଲାଲ ନେହେରୁଙ୍କ ନାଁରେ ବିଶ୍ୱବିଦ୍ୟାଳୟ ହୋଇଥିବାରୁ ଏହାକୁ ବଦନାମ କରିବା ପାଇଁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ବିନା ପ୍ରମାଣରେ ଏବିଭିପି ଏବଂ ବିଜେପିକୁ ଟାର୍ଗେଟ କରିବା କଂଗ୍ରେସ ଏବଂ ବାମ ଦଳର ଅଭ୍ୟାସ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆ କହିଛନ୍ତି ଯେ ଶିକ୍ଷାନୁଷ୍ଠାନକୁ ରାଜନୈତିକ ଆଡ୍ଡାରେ ପରିଣତ ହେବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି, ଶୈକ୍ଷିକ ବାତାବରଣରେ ହିଂସାକାଣ୍ଡ ଆଦୌ ଗ୍ରହଣୀୟ ନୁହେଁ।
ଜବାହରଲାଲ ନେହେରୁ ୟୁନିଭର୍ସିଟି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନାଁରେ ହେଇଥିବାରୁ କେନ୍ଦ୍ରର ବିଜେପି ସରକାର ଏ ଅନୁଷ୍ଠାନକୁ କୌଣସି ପ୍ରକାରେ ନଷ୍ଟ କରିଦେବା ପାଇଁ ବସିଛନ୍ତି ଏବଂ ତା ମୂଳଦୁଆଟାକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି।
ତ କଂଗ୍ରେସ ଦଳ, ବାମ ଦଳ ଇଏ ହତାଶ ହେଇସାରିଛନ୍ତି। ନିଜ ପାଦ ତଳୁ ମାଟି ଖସି ଯାଇଥିବା ଯେଉଁ ଅହଙ୍କାର, ଯେଉଁ ରାଗ ତାଙ୍କ ମନ ଭିତରେ ଆସିଛି, ସେ ପାଇଁ ସେମାନେ ପାକିସ୍ତାନର ଭାଷା ଆଜି କହୁଛନ୍ତି। ତାଙ୍କୁ ସଦ୍ବୁଦ୍ଧି ମିଳିବା ଦରକାର। ଅଯଥା କୁତ୍ସା ରଟନ କରିବାର ବାମ ଦଳମାନଙ୍କର ଅଭ୍ୟାସ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ହିଂସା କରିଛନ୍ତି ସେମାନେ ଦଣ୍ଡ ପାଇବେ। ଏ ପ୍ରକାର କୁତ୍ସା ନ କରାଯିବା ଦରକାର।
କଲେଜ ବା ୟୁନିଭର୍ସିଟି କ୍ୟାମ୍ପସରେ ଛାତ୍ରଙ୍କ ଉପରେ ଆକ୍ରମଣ ହେବା ନିନ୍ଦନୀୟ। ନିଶ୍ଚିତ ଭାବରେ ଆମ ଦଳ ସଭାପତି ମଧ୍ୟ ଏକଥା ଉକ୍ତି ରଖିଛନ୍ତି, ଆମର ମଧ୍ୟ ସେୟା ମତ। ଗୋଟେ ଶିକ୍ଷା ଅନୁଷ୍ଠାନ ସିଏ ସ୍ୱତନ୍ତ୍ର ଏବଂ ତାଙ୍କର ଚିନ୍ତାଧାରା ବା ତାଙ୍କର ଯାହା ଆଭ୍ୟନ୍ତରୀଣ କଥା ସେଟା କ୍ୟାମ୍ପସ୍ ଭିତରେ ସୀମିତ ରହିବା କଥା, ବାହାର ଲୋକ ତା ଦେହରେ ସାମିଲ ହେବାଟା ବିଲକୁଲ।
ଶ୍ରୀମନ୍ଦିର ସଂସ୍କାର ନେଇ ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ନଭେମ୍ବର 4ରେ କୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ସରକାରଙ୍କର ଉଦ୍ଦେଶ୍ୟରେ 22ଟି ଆଦେଶର ଅନୁପାଳନ କରିବାକୁ ଦେଇଥିଲେ ପ୍ରସ୍ତାବ, ଯାହାକୁ ପାଳନ କରିବାକୁ ଚେଷ୍ଟା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଗୋବର୍ଦ୍ଧନ ମଠରେ ଶ୍ରୀମନ୍ଦିର ପରିଚାଳନା କମିଟି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇଛନ୍ତି। ସେହିଭଳି ଶ୍ରୀମନ୍ଦିର ନୀତି ବିଶୃଙ୍ଖଳାକୁ ନେଇ କାରଣ ଦର୍ଶାଅ ନୋଟିସର ଲିଖିତ ଉତ୍ତର ଦାଖଲ କରିଛନ୍ତି 5 ଜଣ ସେବାୟତ।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଶୁଣାଣି ଜାନୁଆରୀ 8ରେ ହେବ ଶୁଣାଣି। ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟଙ୍କ 22ଟି ପ୍ରସ୍ତାବ ଅନୁପାଳନ ନେଇ ଉଦ୍ୟମ ଜାରି ରଖିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଧାନ ବିଚାରପତି ଏଥର ମାମଲାର ବିଚାର କରିବେ, ତେଣୁ ମନ୍ଦିର ପ୍ରଶାସନ ନିଜକୁ ଭଲ ଭାବେ ପ୍ରସ୍ତୁତ କରୁଛି। ପ୍ରସ୍ତାବ ମୁତାବକ ଗୋବର୍ଦ୍ଧନ ମଠକୁ ଯାଇ ଶ୍ରୀମନ୍ଦିର ପରିଚାଳନା କମିଟି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ସେବାପୂଜା ପରମ୍ପରା ଜାରିଥିବା ସତ୍ତ୍ୱଲିପି ଅନୁସାରେ ତ୍ରୁଟିପୂର୍ଣ୍ଣ, ତେଣୁ ଏଥିପାଇଁ ସ୍ୱତନ୍ତ୍ର ସମ୍ବିଧାନର ଆବଶ୍ୟକତା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ସେବା ସଂହିତା ନାମରେ ଏକ ସମ୍ବିଧାନ ପ୍ରଣୟନ କରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜଗତଗୁରୁ। ଏହି ଆଧାରରେ ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ଯାନଯାତ୍ରା କରାଗଲେ ଆଧ୍ୟାତ୍ମିକ ଭାବନା ଓ ଶୃଙ୍ଖଳିତ ଦର୍ଶନ ହୋଇପାରିବ। ସେହିପରି ପ୍ରତି 3 ମାସରେ ଥରେ ଗୋବର୍ଦ୍ଧନ ପୀଠରେ ପରିଚାଳନା କମିଟିର ବୈଠକ କରାଯିବା ନେଇ ପ୍ରସ୍ତାବ ରହିଛି। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ବେଶ୍ ଗ୍ରହଣୀୟ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଏ ବୈଠକର ନିର୍ଯାସକୁ ସୁପ୍ରିମକୋର୍ଟରେ ଦାଖଲ କରାଯିବା ସହ ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें, लेकिन संचालन धार्मिक आध्यात्मिक विधा से होना चाहिए। यही निर्णय लिया, इसमें कोई आपस में मतभेद नहीं।
ବର୍ଷକୁ 3 ଥର ଅଛି ଏବଂ ଆଗାମୀ ଯାନିଯାତ୍ରା ପୂର୍ବରୁ 3-3 ମାସ ଅନ୍ତରରେ, 3-3 ମାସ ଅନ୍ତରରେ ଆମେ ଏଇଠି ଆସିକିରି ଆମର ପରିଚାଳନା କମିଟି ସମସ୍ତ ବୈଠକ ଏଇଠି କରିବୁ ଏବଂ ଏଇଠି ନୀତି ନିଗାରଣ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ହିଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁଜୀ ଅଛନ୍ତି କିମ୍ବା ଗଜପତି ହୁଅନ୍ତୁ, ଆମର ସେବାୟତ ମାନେ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ପ୍ରଶାସନ ଅଛି, ସମସ୍ତଙ୍କର ଗୋଟେ ହିଁ ଭାବନା ରହିଛି କି ଯାହା ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଇଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ।
2018ରେ ନୀତି ବିଶୃଙ୍ଖଳା ସହିତ ମହାପ୍ରଭୁ 12 ଘଣ୍ଟା ଉପାସରେ ରହିଥିଲେ, ଯାହାକୁ ନେଇ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହାର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ। ଘଟଣାରେ ବିଶୃଙ୍ଖଳିତ ଆଚରଣ ପାଇଁ ଭିତରଚ୍ଛ ମହାପାତ୍ରଙ୍କ ସହିତ 8 ଜଣ ସେବାୟତଙ୍କୁ ସେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ଭିତରେ 3 ଜଣ ସେବାୟତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ବାକି 5 ଜଣ ସୋମବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗକୁ ଏଭଳି ବିଶୃଙ୍ଖଳାର ପୁନରାବୃତ୍ତି ହେବ ନାହିଁ ବୋଲି ଲିଖିତ ଭାବେ ଜଣାଇଛନ୍ତି ଏହି ସେବାୟତ।
ନୋଟିସ୍ ଆମକୁ ମାଗିଥିଲେ ଯେ ତମେ ବର୍ତ୍ତମାନକୁ ଖୁସ୍କିକିରି ସବୁ କାର୍ଯ୍ୟ ସବୁ କରିଅଛ। ଆମେ କହିଲୁ ନାହିଁ, ଆମେ ସବୁ କାର୍ଯ୍ୟ ଆମେ କେତେବେଳେ କରିନୁ। 70 ବର୍ଷ, ଆମେ 40 ବର୍ଷ ସେବା କଲୁଣି। ଆମେ ଜଗନ୍ନାଥଙ୍କ ସେବାରେ ପରମ୍ପରାରେ କେତେବେଳେ ଆମେ ହସ୍ତକ୍ଷେପ କରିନୁ କି କରିବୁନି, କି ଆମର ଏଥିରେ କୌଣସି ଭୁଲ ନାହିଁ। ୟା କହି ଆମେ ବିଦାୟ ନେଲୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଜିଲ୍ଲାପାଳ ଓ ବରିଷ୍ଠ ସେବାୟତ ଆଲୋଚନା କରିଛନ୍ତି। ଏବେ ଦେଖିବାର କଥା, ଆଗାମୀ ଦିନରେ ଏଭଳି ପଦକ୍ଷେପ କିପରି ଶ୍ରୀମନ୍ଦିର ସେବା ପୂଜାକୁ ଶୃଙ୍ଖଳିତ କରିପାରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଉନ୍ମୋଚିତ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଲୋଗୋ। ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତିନି କେନ୍ଦ୍ରମନ୍ତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟରେ ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏଁ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ରମେଶ ପୋଖରିଆଲଙ୍କ ସମେତ ରାଜ୍ୟ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଫେବୃଆରୀ 22ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବ। 18ଟି ଇଭେଣ୍ଟ ପାଇଁ ସାରା ଦେଶରୁ 8000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
उड़ीसा से जब वर्ल्ड चैंपियन पैदा होता है तो हम लोग के लिए बहुत गर्व की बात होता है। इसलिए अगले साल से जो हम लोग ने ये जो तैयारी किया है, हम लोग ने कुछ पॉलिसी निर्धारित किया है। One state will take priority for one sports. As a matter of policy for us, we must move in that direction.
जो संकल्प आज यहाँ शुरू हो रहा है, मुझे भरोसा है कि वो एक दिन दुनिया के शीर्ष पर जाकर के भारत को स्थापित करेगा। और मैं ये समझता हूं कि हिंदुस्तान में प्रतिभा की कमी नहीं रही है, संघर्षशील नौजवानों की कभी कमी नहीं रही है। जहां कम वहां हम वाली परंपरा हिंदुस्तान की धरती की रही है। चाहे मेरा युवा छात्र है चाहे छात्रा ही है, जब भी जिस मिशन पर जुटे हैं उन्होंने उसकी पराकाष्ठा को प्राप्त किया है।
Today, Odisha is recognized in the field of sports, not just for hosting marquee events, but also for producing sports persons who are excelling across disciplines of sports in different national and international competitions. Besides, the bouquet of high-performance centers launched in several disciplines has made Odisha a model to be emulated by others.
Odisha ତରଫରୁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣେଇମି, କୃତଜ୍ଞତା ଜଣେଇମି ଖେଲୋ ଇଣ୍ଡିଆର କଳ୍ପନାକୁ ଆରମ୍ଭ କରିଥିବାରୁ। ଏ ବର୍ଷ ଖେଲୋ ଇଣ୍ଡିଆ ତିନି ଭାଗରେ ଆୟୋଜନ କରାଯାଉଛି। ଗୋଟେ ମୁଖ୍ୟ ଖେଲୋ ଇଣ୍ଡିଆ ଗୁଆହାଟୀରେ ଏବେ ଚାଲିଛି, ଗୋଟେ ସ୍କୁଲ ବିଭାଗର ହେବ, ଗୋଟେ ୟୁନିଭର୍ସିଟି ବିଭାଗର ହେବ। ମୁଁ ଭାରତ ସରକାରଙ୍କର ଖେଳ ବିଭାଗ ସହ ଶିକ୍ଷା ବିଭାଗ ସହ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି।
Odisha, under the visionary leadership of our Honorable Chief Minister Sri Naveen Patnaik, has ushered in sports revolution by hosting the Asian Athletic League Championship in record 90 days, when another state declined to host. Similarly, the World Cup Hockey Championship, Commonwealth Table Tennis Championship have also been successfully concluded. Even the next edition of World Cup Hockey is also going to be hosted in 2023 in Bhubaneswar and Rourkela. Odisha is the only state government which has its own football team competing successfully in the ISL.
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।